ଚାକିରିରୁ ଅବସର ନେଇଛନ୍ତି ବିଶିଷ୍ଟ ଚିତ୍ରଶିଳ୍ପୀ ଡକ୍ଟର ଜ୍ଞାନେଶ ମିଶ୍ର। ସେ ଭାରତ ସରକାରଙ୍କ ଟେକ୍ସଟାଇଲ ବିଭାଗ ଅଧୀନରେ ଥିବା ଗବେଷଣା ଅନୁସନ୍ଧାନ ବିଭାଗର ମୁଖ୍ୟ ଭାବେ କାର୍ଯ୍ୟ କରୁଥିଲେ। ଗତ ମେ 31 ତାରିଖରେ ଅବସର ଗ୍ରହଣ କରିଛନ୍ତି। 1986 ମସିହାରେ ଚାକିରି ଜୀବନ ଆରମ୍ଭ କରିଥିଲେ ଜ୍ଞାନେଶ। ଦେଶ ବିଦେଶରେ ତାଙ୍କର ଚିତ୍ରକଳା ବେଶ୍ ପରିଚିତ। ଏବେ ସେ ବେଙ୍ଗାଲୁରୁରେ ରହୁଛନ୍ତି। ଆଗକୁ ଓଡ଼ିଶାରେ ମାଟି ଘର ଆରମ୍ଭ କରିବେ ବୋଲି ଯୋଜନା କରିଛନ୍ତି। ପକ୍କା ଘର ଭଳି ଅବିକଳ ମାଟି ଘର ନିର୍ମାଣ ହୋଇପାରିବ। ଅଳ୍ପ ଖର୍ଚ୍ଚରେ ଜଣେ ବ୍ୟକ୍ତି ଏହାକୁ ନିର୍ମାଣ କରିପାରିବ। ଏନେଇ ସେ 10 ବର୍ଷ ଗବେଷଣା କରିଛନ୍ତି। ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବେ ଜ୍ଞାନେଶ। ଗ୍ରାମାଞ୍ଚଳ ଯୁବପିଢ଼ିଙ୍କୁ ପ୍ରଶିକ୍ଷଣ ମଧ୍ୟ ଦେବେ। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୋବିନ୍ଦ ବାରିକ।
କଳା ହେଉଛି ସଭ୍ୟତାର ପରିଚୟ। କଳା ଯୋଗୁଁ ଉତ୍କଳର ପରିଚୟ ଦେଶ ବିଦେଶରେ ସୃଷ୍ଟି କରିପାରିଛନ୍ତି ଡକ୍ଟର ଜ୍ଞାନେଶ ମିଶ୍ର, ଯିଏକି ଓଡ଼ିଶାର କଳା ଓ ସଭ୍ୟତାକୁ ସେ ଦେଶ ତଥା ବିଦେଶରେ ପ୍ରତିପାଦନ କରିବାରେ ସକ୍ଷମ ହୋଇପାରିଛନ୍ତି ଏବଂ ବହୁତ ସୁନାମ ଅର୍ଜନ କରିଛନ୍ତି। ସିଧାସଳଖ ଆମ ସହିତ ଅଛନ୍ତି ସେଇ ଡକ୍ଟର ଜ୍ଞାନେଶ ମିଶ୍ର। ଆମେ ତାଙ୍କ ସହିତ ଆଲୋଚନା କରିବା।
ସାଧାରଣତଃ ଆମର କଳାର ସଂସ୍କାର ଜନ୍ମରୁ ହିଁ ଥାଏ। ଆମର ଯେଉଁ ରିଚୁଆଲ୍ସ ଅଛି, ସବୁ ପାରମ୍ପରିକ କଳା ଯେଉଁ ସବୁ ଅଛି, ତା ଦେହରୁ ମୁଁ ଆସ୍ତେ ଆସ୍ତେ ଡେଭଲପ୍ କରିକି ତାପରେ ଟ୍ରେନିଂ ଆରମ୍ଭ ହୋଇଛି। ଟ୍ରେନିଂ ଭିତରେ ବିଭିନ୍ନ ଜାଗା ମୁଁ ବୁଲିଛି, ଇଭିନ୍ ନେପାଳରେ ବି ଥିଲି। ତ ପଟ୍ଟଚିତ୍ର ହେଉଛି ମୋର ପ୍ରଥମ ଟ୍ରେନିଂ ଆରମ୍ଭ କରିଥିଲି। ତାପରେ ଓଡ଼ିଶାର ଯେତେ ସବୁ ଟ୍ରାଡ଼ିସନାଲ୍ ପେଣ୍ଟିଂ ଅଛି, ଯେମିତି କେତେଜଣ ହୁଏତ ବହୁତ ଲୋକ କମ୍ ତାକୁ ଅଭ୍ୟାସ କରିବାର ସୁଯୋଗ ପାଇଥାନ୍ତି, କିନ୍ତୁ ମୁଁ ପ୍ରକୃତ ଭାଗ୍ୟବାନ କି ମୁଁ ବହୁତ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଆଉ ଆର୍ଟିଷ୍ଟମାନଙ୍କ ପାଖରେ ଯାଇକି ଟ୍ରେନିଂ ନେଇଛି। ନେପାଳର ଥାଙ୍କା painting, Kangra painting, Tanjore painting, Mysore traditional painting, Lepakshi painting. ତ ଯେତେବେଳେ ଆପଣ ଗୋଟେ ଅଧ୍ୟୟନରତ ହେବେ, ତା ଭିତରେ ବିଭିନ୍ନ ପ୍ରକାର ସବଜେକ୍ଟ ଆପଣଙ୍କ ପାଖକୁ ଆସିବ ଏବଂ ଆପଣ ତାର ଅଧିକାରୀ ହେବେ। ସବୁଠୁ ଖୁସିର କଥା, ଆମ ଓଡ଼ିଶାକୁ ଗ୍ରାମାଞ୍ଚଳ ଦେଶ ବୋଲି କୁହାଯାଏ, ରାଜ୍ୟ ବୋଲି କୁହାହୁଏ। ବହୁତ ଖୁସିର କଥା। ତେଣୁ ଗ୍ରୀନ୍ ରେଭଲ୍ୟୁସନ୍ ଯେଉଁଟା ଥିଲା ସେଠି ଓଡ଼ିଶାରେ, ଆମେ ଆସ୍ତେ ଆସ୍ତେ ଟିକେ ତା ଉପରେ ବ୍ୟଙ୍ଗ ପ୍ରଭାବ ଟିକେ ଆମର ପଡ଼ିଛି ତାପରେ। ତ ଗ୍ରୀନ୍ କନଷ୍ଟ୍ରକ୍ସନ୍, ଆମେ ଗ୍ରୀନ୍ ରେଭଲ୍ୟୁସନ୍ ଯେତେବେଳେ କହୁଛନ୍ତି, ଗ୍ରୀନ୍ କନଷ୍ଟ୍ରକ୍ସନ୍ରେ ଯେଉଁ ମାଟି ଘର କଥା, ଆମର ବାଲେଶ୍ୱର, ଦୀଘା ସେପଟରେ ଗଲେ ବି ଏବେ ବି ଆପଣ ଦେଖିବେ ଯେ ଦୁଇ ମହଲା, ତିନି ମହଲା ମାଟି ଘର ଏବେ ବି ଅଛି। 200-300 ବର୍ଷ ତଳର ଘର ତିଆରିକି ଅଛି। ତେଣୁ ମେଟେରିଆଲଟା ସେଠି ଗଲତ ନଥିଲା। ଗଲତ ଥିଲା ଆମର ଇମ୍ପ୍ଲିମେଣ୍ଟେସନ୍, ଡିଜାଇନ୍ ଆଣ୍ଡ କନସେପ୍ଟ। ଯଦି ଆମେ ଏଜୁକେଟେଡ଼ ବୋଲି କହୁଛନ୍ତି, ଆମେ ହାଇଲି ଡେଭଲପ୍ ବୋଲି କହୁଛନ୍ତି, ଆମେ ଏ କ୍ଷେତ୍ରରେ କିଛି ଡେଭଲପ୍ କରିବା। ତ ଯେଉଁଟା ମୋର କନସେପ୍ଟ ଥିଲା ଏବଂ ମୁଁ ତା ଉପରେ କାମ କରିଛି ଏବଂ ମୁଁ ଆସିକି ସେଇଠି ପହଞ୍ଚିଛି ଯେଉଁଠିକି ଗୋଟେ ମାଟିକି ୟୁଜ୍ କରିକି ଏ ଭେରି ମଡ଼ର୍ଣ୍ଣ କନସେପ୍ଟର ଏଲିଗେଣ୍ଟ ହାଉସ୍ ଆମେ ତିଆରି କରିପାରିବା। ଏଇଟା ସମ୍ଭବ ହେଇଛି। ଆଉ ମୁଁ ଚାହୁଁଛି ଓଡ଼ିଶାରେ ପ୍ରଥମେ ଯାଇକି ସେ ଘର କରିବା ପାଇଁ ମୁଁ ଯୋଜନା ବି କରୁଛି। ଏଥିରେ ଯଦି ଓଡ଼ିଶା ସରକାର ଆସନ୍ତି, ଆଗେଇ ଆସନ୍ତି, ମୁଁ ରାଜି ଅଛି ଯେ ପ୍ରତ୍ୟେକ ଏରିଆରେ କିମ୍ବା ପ୍ରତ୍ୟେକ ଅଞ୍ଚଳରେ କିମ୍ବା ପ୍ରତ୍ୟେକ ଗାଁରେ କିଛି ପିଲାଙ୍କୁ ମେଣ୍ଟର କରି ତାଙ୍କୁ ଟ୍ରେନିଂ ଦେଇକି ତାଙ୍କ ନିଜ ଘର ସିଏ ନିଜେ କେମିତି କରିପାରିବେ। ମାଟି ସେଇଠି ଅଛି, ମାଟି କେଉଁଠୁ ଆଣିବାକୁ ଦରକାର ପଡ଼ିବନି। ଯେ ଲେବର କଷ୍ଟ ଆଉ ଗୋଟେ କଣ୍ଟେମ୍ପୋରାରୀ ଲିଭିଂ ଏବଂ ଅତି ସହଜରେ ଗୋଟେ ଟେକ୍ନୋଲୋଜି ସେମାନେ ଆଡ଼ପ୍ଟ କରିପାରିବେ। ମୋବାଇଲ ଆଜିକାଲି ଗାଁରେ ଯିଏ ବୁଢ଼ୀମା ଅଛି, ସେ ବି ମୋବାଇଲ ୟୁଜ୍ କରୁଛି। ତେଣୁ କୌଣସି ଟେକ୍ନୋଲୋଜିକି ଇମ୍ପ୍ଲିମେଣ୍ଟ କରିବା ବହୁତ ବଡ଼ କଥା ନୁହଁ। ଯେ କେହି ବି ତାକୁ ଶିଖିପାରିବ ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିପାରିବ ଏବଂ ତା ନିଜ ଘର ସେ ନିଜେ କରିପାରିବେ।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।